ଟଙ୍କା ଲୋଭରେ ବିଜ୍ଞାପନ ଦେଲେ, ଅଭିଯୋଗ ପରେ ଦୋଷ ମାନିଲେ। ଠକାମି ବିଷୟରେ ସବୁ କଥା ଜାଣିବି କାହିଁକି ବସିଥିଲେ ଚୁପ୍? 6 ମାସ ତଳେ କାହିଁକି ପୋଲିସରେ ଦେଇନଥିଲେ ଏତଲା? ପ୍ରଥମେ ଲୋକଙ୍କୁ ଠକିବା ପାଇଁ ବିଜ୍ଞାପନ ଦେଲେ, ଠକ ସଂସ୍ଥା ଜାଣିବି ଲୋକଙ୍କୁ ପ୍ରଲୋଭିତ କଲେ, ଆଉ ଅଭିଯୋଗ ହେବା ପରେ ଶେଷରେ ମୁହଁ ଖୋଲିଲେ ଇନଷ୍ଟା କୁଇନ୍ ବର୍ଷା ସାହୁ। ଗୋଟିଏ ପଟେ କିଛି ଠକ ସଂସ୍ଥା ଚର୍ଚ୍ଚିତ ଚେହେରାମାନଙ୍କୁ ବ୍ୟବହାର କରି ଲୋକଙ୍କୁ ପ୍ରଲୋଭିତ କରୁଥିବା ବେଳେ ଅନ୍ୟପଟେ ସେହି ସଂସ୍ଥା ବିରୋଧରେ ସବୁ କିଛି ଜାଣିବି ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ସୋଶାଲ ମିଡିଆର କିଛି ଚର୍ଚ୍ଚିତ ଚେହେରା। ଫଲୋଅର୍ସ ବଢ଼ାଇବା ଆଶାରେ ଲୋକଙ୍କୁ ଦେଉଛନ୍ତି ମିଥ୍ୟା ତଥ୍ୟ, ଆଉ ଫସିଯିବା ପରେ ଠକ ସଂସ୍ଥା ବିରୋଧରେ ସବୁ ଦୋଷ ଲଦି ଦେଉଛନ୍ତି। ଆଉ ଅନ୍ୟପଟେ ନିଜର ଟଙ୍କା ହରାଇ ନ୍ୟାୟ ଅପେକ୍ଷାରେ ରହିଛନ୍ତି ରାକେଶ ପୃଷ୍ଟି, ଯିଏ ବର୍ଷା ସାହୁଙ୍କୁ ଅନୁସରଣ କରି ସୋଶାଲ ମିଡିଆରେ ଠକାମିର ଶିକାର ହୋଇଛନ୍ତି। ଆଉ ଏମିତି କିଛି ଲୋକ ଠକେଇର ଶିକାର ଯେମିତି ଭବିଷ୍ୟତରେ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ମୁହଁ ଖୋଲିଛନ୍ତି।
ମୁଁ ଅଲରେଡ଼ି ଜାଣିଥିଲି ଫ୍ରଡ଼୍ ବୋଲି। ଏଇଟା ଖାଲି ଆୱାରନେସ୍ ପାଇଁ ମୁଁ ନିଜେ ଇଏ କରିଥିଲି, ମାନେ ମୁଁ ଜଣେଇବାକୁ ଚାହୁଁଥିଲି ଯେ ଲୋକମାନେ କେମିତି ଜାଣନ୍ତୁ ଏଇସବୁ ଫ୍ରଡ଼୍ ହେଉଛନ୍ତି, କାହିଁକିନା ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ ତାହେଲେ ଆମେ ଆଉ କ'ଣ କରିବୁ? କାହା ଉପରେ ବିଲିଭ୍ କରିବୁ? ସେମାନଙ୍କର ଅଧିକା ଫଲୋଅର୍ସ, 4 ଲକ୍ଷ ଭଳିଆ ଫଲୋଅର୍ସ ହେଇଛନ୍ତି, ସେମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ସେମାନେ ଆଉ କ'ଣ ଆଉ ସୋସିଆଲ ମିଡ଼ିଆକୁ କ'ଣ ଦେଉଛନ୍ତି?
ତେବେ ରାକେଶ ପୃଷ୍ଟି କହିଛନ୍ତି ଯେ ବର୍ଷା ସାହୁ ନିଜର ଭିଡିଓ ମାଧ୍ୟମରେ ଏହି ବିଜ୍ଞାପନ କରି ଟଙ୍କା ବିନିଯୋଗ କରିବାକୁ ପ୍ରବର୍ତ୍ତାଇଥିଲେ। ପରେ ରାକେଶ ତାହାକୁ ଅନୁକରଣ କରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଟଙ୍କା ପୈଠ କରିଥିଲେ। ଆଉ ଯେଉଁଥିରେ କୁହାଯାଇଥିଲା 3000 ଟଙ୍କା ଦିଅନ୍ତୁ ଆଉ 25,000 ଟଙ୍କା ଲାଭ ପାଆନ୍ତୁ, ଯାହା ଥିଲା ଟ୍ରେଡିଂ ଆପ୍ରେ ଠକିବାର ନୂଆ ଏକ ତରିକା। ଆଉ ଯେଉଁଥିରେ ମାଧ୍ୟମ ସାଜିଥିଲେ ଜଣେ ସୋଶାଲ ମିଡିଆର ଚର୍ଚ୍ଚିତ ଚେହେରା, ଯାହାଙ୍କ ନାଁ ହେଉଛି ବର୍ଷା ସାହୁ। ତେବେ ଏନେଇ ରାକେଶ ପୃଷ୍ଟି ଥାନାରେ ଅଭିଯୋଗ କରିଥିବା ବେଳେ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଆଉ ଅନ୍ୟପଟେ ନିଜ ୟୁଟ୍ୟୁବ ଚ୍ୟାନେଲରେ ଏପରି ଘଟଣା 6 ମାସ ତଳେ ହୋଇଥିବା କଥା କହିଛନ୍ତି ବର୍ଷା ସାହୁ। ଯଦି 6 ମାସ ତଳେ ଏପରି ଘଟଣା ଘଟିଥିଲା ଆଉ ସେହି ଠକ ସଂସ୍ଥା ବା ଟ୍ରେଡିଂ ଆପ୍ ବିଷୟରେ ସବୁ କିଛି ଜାଣିଥିଲେ ବର୍ଷା, ତେବେ କ'ଣ ପାଇଁ ପୋଲିସରେ ଏତଲା ଦେଇନଥିଲେ? କ'ଣ ପାଇଁ ସେହି ଠକ ସଂସ୍ଥା ବିରୋଧରେ ମୁହଁ ଖୋଲି ନଥିଲେ? ଆଉ ଏବେ ଅଭିଯୋଗ ପରେ କାହିଁକି ସଫେଇ ଦେଇଛନ୍ତି ବର୍ଷା ସାହୁ? ତେବେ ଏହି ଘଟଣାରେ ଆଉ କେଉଁ କେଉଁ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ସାମିଲ ଅଛନ୍ତି, ତାହାକୁ ନେଇ ମଧ୍ୟ ତଦନ୍ତ ହେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.